ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ରାଜ୍ୟ ରାଜନୀତିରେ କାହାର ଚାଲିଛି ରାଜ? କାହିଁକି, କ'ଣ ପାଇଁ ଓ କେମିତି? ଜଣେ ସଚିବ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ଇଏ ବିରୋଧୀଙ୍କ ଅଭିଯୋଗ। ଆଉ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ କେନ୍ଦ୍ରରୁ ଚିଠି ଆସିଛି। ହେଲେ ନୋ ଆକ୍ସନ୍, ନୋ ରିଆକ୍ସନ୍। ସତରେ ରାଜ୍ୟରେ ରାଜନୈତିକ ଦେବାଳିଆ ପରିସ୍ଥିତି ହୋଇଯାଇଛି କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ବରିଷ୍ଠ କଂଗ୍ରେସ ନେତା, ପ୍ରଚାର କମିଟିର ମୁଖ୍ୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସାମ୍ପ୍ରତିକ ରାଜନୀତିକୁ କେମିତି ଦେଖନ୍ତି ଓଡ଼ିଶାର? କାରଣ ଆପଣ ପାଖରୁ ଦେଖିଛନ୍ତି ରାଜନୀତିକୁ।
ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ଆମେ ଦେଖୁଛେ, ସେଥିରେ ଆମେ ଲକ୍ଷ୍ୟ କରୁଛେ ଯେ ବିଜେଡ଼ି ଦଳ,
ଶାସକ ଦଳ,
ଶାସକ ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶାସନ କଳକୁ ଅକ୍ତିଆର କରିନେଇଛି।
ତ ଇଏ ସ୍ୱାଭାବିକ, 5 ବର୍ଷର ସରକାର କରିଛନ୍ତି, ଆଉ ଶାସକ ଦଳ ତ ଶାସନ କଳକୁ ଅକ୍ତିଆର କରିବେ ନା ବିରୋଧୀଙ୍କ ପାଇଁ ସ୍ପେସ୍ ନାହିଁ?
ଶାସକ ଦଳ ଶାସନ କଳକୁ ବ୍ୟବହାର କରିପାରିବ ନାହିଁ ନିଜର ଦଳୀୟ କାର୍ଯ୍ୟ ପାଇଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ସେୟା ଯେ ଯେଉଁମାନେ ସରକାରୀ କଳ ଅଛନ୍ତି, ସେମାନେ ସରକାରଙ୍କର ଯାହା ନୀତି ନିୟମ ତାକୁ ପାଳନ କରିବା ପାଇଁ ଅଛନ୍ତି, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ସରକାରୀ ଦଳ ପାଇଁ ସରକାରୀ କଳ ବ୍ୟବହାର କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ
ସାର୍, କୁହାଯାଏନି ରାଜନୀତି ଆଉ ପ୍ରେମରେ ସବୁକିଛି ସମ୍ଭବ?
ରାଜନୀତି ତ ଅଲଗା ଜିନିଷ। ମୁଁ କହୁଛି ଯେଉଁ ଅମଲାତାନ୍ତ୍ରିକ ବ୍ୟବହାର, ଯେଉଁ ତାଙ୍କର ନିଜର ଯେଉଁ ଡିସିପ୍ଲିନ୍ ରହିଛି, ସେ ଡିସିପ୍ଲିନ୍କୁ ସେମାନେ ଉଲ୍ଲଂଘନ କରିବା କଥା ନୁହେଁ।
ଆପଣ ତ ନିଜେ ଅମଲାତନ୍ତ୍ରକୁ ଲିଡ୍ କରୁଥିଲେ, ମୁଖ୍ୟ ଶାସନ ସଚିବ ଥିଲେ। ଜଣେ ସଚିବ ସର୍ବଶକ୍ତିମାନ ହେଇଯିବେ, ସର୍ବବିଦ୍ୟମାନ ହେଇଯିବେ କେଉଁ କଣ୍ଟେକ୍ସଟରେ?
ମୋର ଏ ପ୍ରଶ୍ନ ସଚିବଙ୍କ ପାଇଁ ନୁହେଁ, ସମ୍ପୃକ୍ତ ବ୍ୟକ୍ତି ପାଣ୍ଡିଆନଙ୍କ ପାଇଁ ନୁହେଁ। ମୋର ପ୍ରଶ୍ନଟା ହେଉଛି ତାଙ୍କର ଯିଏ ବସ୍, ଯିଏକି ମୁଖ୍ୟମନ୍ତ୍ରୀ, ଯିଏକି ଲୋକଙ୍କ ଦ୍ୱାରା ନିର୍ବାଚିତ, ତାଙ୍କୁ ମୋର ପ୍ରଶ୍ନ ଯେ ଆପଣ ଏଭଳି ଗୋଟେ ବ୍ୟବସ୍ଥା କାହିଁକି ସୃଷ୍ଟି କରିଛନ୍ତି? ଏଭଳି ବ୍ୟବସ୍ଥା ତ ଭାରତବର୍ଷରେ କେଉଁଠି ଦେଖାଯାଇନି। ଲୋକେ ଆପଣଙ୍କୁ ନିର୍ବାଚିତ Of course it is unique.
ଓଡ଼ିଶାରେ unique in its kind.
ମୁଁ ତ ଭାରତବର୍ଷରେ କେଉଁଠି ଏମିତି ଦେଖିନି। କାରଣ ମୁଖ୍ୟମନ୍ତ୍ରୀମାନଙ୍କ ବିଭିନ୍ନ ସମୟରେ ମୁଁ ସେମାନଙ୍କର ଦେଖିଛି, ବିଭିନ୍ନ ରାଜ୍ୟରେ ସେମାନେ କିଭଳି ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି ତାହା ମଧ୍ୟ ଦେଖିଛି। ସେମାନଙ୍କର ମଧ୍ୟ ସୁବିଧା ଅସୁବିଧା ସମୟ ଥାଏ, କିନ୍ତୁ କେବେ ହେଲେ ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ସଚିବକୁ ତାଙ୍କର ପ୍ରତିନିଧି ହିସାବରେ ଲୋକଙ୍କ ପାଖକୁ ପଠାଇବା, ମୁଁ ତ ଏଇଟା କେଉଁଠି ଦେଖିନି।
ଯେତେବେଳେ ଆପଣମାନେ ଏଇ ଜିନିଷ ପ୍ରଶ୍ନ କଲେ, ମୁଖ୍ୟମନ୍ତ୍ରୀ ଅଡ଼ିଓ କରିକି ଦେଇକି ପଠେଇଲେ ଏବଂ ସଚିବ ତାଙ୍କୁ ମଞ୍ଚ ଉପରେ ସମସ୍ତଙ୍କୁ ଶୁଣେଇଲେ ଯେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଭଳିଆ ଅଡ଼ିଓ ଜଣେ ସଚିବ ପ୍ଲେ କରିପାରିବେ କି?
ମୁଁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ବିଶେଷ କରି ସମ୍ମାନରେ ହାନି ପହଞ୍ଚାଉଛି। କାରଣ ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି ମନ୍ତ୍ରିମଣ୍ଡଳର କୌଣସି ବ୍ୟକ୍ତିକୁ ପଠାଇ ପାରିଥାନ୍ତେ, ତାଙ୍କର ଯଦି କିଛି ଅସୁବିଧା ଅଛି କାହାକୁ ଜଣେକୁ ଉପମୁଖ୍ୟମନ୍ତ୍ରୀ କରିଦେଇ ପାରନ୍ତେ। କିନ୍ତୁ ସେ କାହାରି ଉପରେ ତାଙ୍କର ଭରସା ପାଇଲାନି ଯେ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ପଠାଇଲେ, କହିଲେ ସିଏ ମୋର ପ୍ରତିନିଧି। ଏଇଟା ତ ମୁଁ ହଜମ କରିପାରୁନି।
ସାର୍, ଠିକ୍ ଅଛି, ଆପଣ ହଜମ କରି ନ ପାରନ୍ତି, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ୍ ନା ନାହିଁ? ସେ କାହା ଉପରେ ଭରସା କରିବେ?
ମୁଖ୍ୟମନ୍ତ୍ରୀ ତାଙ୍କର ସଚିବଙ୍କୁ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ସେଥିରେ ବ୍ୟବହାର କରିପାରିବେ, ଏଇଟା ନିୟମରେ ଅଛି। କିନ୍ତୁ ତାଙ୍କୁ ନିଜର ଗୋଟେ ପ୍ରତିନିଧି ହିସାବରେ, ଯିଏକି ଯାଇକି ଲୋକଙ୍କ ସହିତ ମିଶିବେ, ଏମିତି ବ୍ୟବହାର କରିବେ ଯେମିତିକି ସତେ ଯେମିତି ସିଏ ନିଜେ ଜଣେ ରାଜନୈତିକ ବ୍ୟକ୍ତି, ତାଙ୍କର ଯେଉଁ ଭାବ
ଏ ଯେଉଁ ଆକ୍ଟିଭିଟିସ୍ ଆପଣ ଦେଖୁଛନ୍ତି, ଇଏ ବୁକ୍ ରୁଲ୍ର ଭାୟୋଲେସନ୍?
ମୁଁ ତ କହିବି ଏଗୁଡ଼ାକ ଅନେକ ଜିନିଷ ଅଶୋଭନୀୟ ଏବଂ କେତେ ଗୁଡ଼ିଏ ରୁଲ୍ର ମଧ୍ୟ ବିରୁଦ୍ଧାଚରଣ କରୁଛି, ସେ ଖୋଲାଖୋଲି ଭାବରେ ବିରୁଦ୍ଧାଚରଣ ମଧ୍ୟ କରୁଛି। ଆପଣ କେବେ ହେଲେ ଜଣେ ମନ୍ତ୍ରୀ ଆପଣଙ୍କୁ କହିପାରନ୍ତି ଯେ ଆପଣ ମୋ ପାଇଁ ଦଳୀୟ କାର୍ଯ୍ୟ କରନ୍ତୁ, କିନ୍ତୁ ଯଦି ଆପଣ ସେ କାର୍ଯ୍ୟ କରିବେ ଗୋଟିଏ ବ୍ୟୁରୋକ୍ରାଟ୍ ହେଇକିରି, ତାହେଲେ ପ୍ରଥମେ ଆପଣ ଦୋଷୀ ହେବେ। ନିୟମଟା କାହା ପାଇଁ ଅଛି? ଯେଉଁମାନେ ଏମ୍ପ୍ଲୟିଜ୍, ସେମାନଙ୍କ ପାଇଁ ନିୟମ ଅଛି।
ଯେଉଁମାନେ ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର୍ସ, ସେମାନଙ୍କ ପାଇଁ ନିୟମ ଅଛି।
କିନ୍ତୁ ଗୋଟେ ଜିନିଷ, ବିରୋଧୀ ଯାହାଙ୍କ ଉଦ୍ଦେଶ୍ୟରେ ଅଭିଯୋଗ କରୁଛନ୍ତି, ତାଙ୍କ ବିରୋଧରେ ଜଣେ ସାଂସଦ ଏବଂ ବିଜେପିର ଯିଏ ରାଜ୍ୟ ସଭାପତି ଅଭିଯୋଗ କରିଥିଲେ, ଆପଣ ମଧ୍ୟ ପତ୍ର ଲେଖିଛନ୍ତି। ତାଙ୍କଠୁ କ'ଣ ଭିନ୍ନ ଲେଖିଛନ୍ତି ଆପଣ?
ମୋର ଚିଠିରେ କେତେକ ଏଭିଡେନ୍ସ ଦେଇଛି, ଯେଉଁଥିରେ କି ମୁଁ ଦେଖେଇଛି ଯେ ଗୋଟିଏ ଜାଗାରେ ଗୋଟିଏ ଚର୍ଚ୍ଚ ପାଇଁ 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ଏଭଳି ଗୋଟିଏ ହୋର୍ଡ଼ିଂ ସେଠି ଲଗାହେଇଛି। ସେ ହୋର୍ଡ଼ିଂରେ ଶଙ୍ଖ ଚିହ୍ନ ଲଗାହେଇଛି ଏବଂ ଶଙ୍ଖ ଚିହ୍ନ ଥାଇକିରି ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଫଟୋ ମଧ୍ୟ ସେଠାରେ ଲଗାଯାଇଛି। ମୁଁ ଡିଓପିଟିକୁ ଏଇ କଥା କହିଛି ତାର ଫଟୋ ଲଗେଇକିରି ଯେ ଏଇଟା ତ ଖୋଲାଖୋଲି ଭାବରେ ନିୟମର ଉଲ୍ଲଂଘନ କରୁଛି, କାରଣ ଏଇଟା ଆମର କଣ୍ଡକ୍ଟ ରୁଲ୍ରେ ଲେଖା ହେଇଛି ଯେ କୌଣସି ସର୍ଭିଂ ଅଫିସର କୌଣସି ପଲିଟିକାଲ ଆକ୍ଟିଭିଟିରେ ନିଜକୁ ଯୋଗ ଦେଇ ପାରିବେ ନାହିଁ। ମୁଁ ଯେଉଁ ଚିଠି ମୋର ଲେଖିଛି, ମୋ ଚିଠିରେ ମୁଁ ଲେଖିଛି ଯେ ଏଇ ଯେଉଁ ପ୍ରକାରର କାର୍ଯ୍ୟ ସେ କରୁଛନ୍ତି, ଯେଉଁଟାକି ଅପରାଜିତାଙ୍କ ଚିଠିରେ ନଥିଲା। ଗୋଟିଏ ତ ମୁଁ କହିଲି ହୋର୍ଡ଼ିଂ କଥା, ଆଉ ଗୋଟିଏ କଥା ମୁଁ କହିଲି ଯେ ତାଙ୍କର ଯେଉଁ ଫେସବୁକ୍ରେ ସେ ଯେଉଁଭଳି ଭାବରେ ନିଜକୁ ପ୍ରଚାର କରୁଛନ୍ତି, ଲୋକଙ୍କ ସହିତ ଲୋକ ଆସି ତାଙ୍କର ଗୋଡ଼ ଧୋଉଛନ୍ତି ଇତ୍ୟାଦି ଇତ୍ୟାଦି, ନିଜେ ନିଜର କାର୍ଯ୍ୟାବଳୀକୁ ପ୍ରଚାର କରିବା, ଏଗୁଡ଼ାକ ତ ଆଦୌ କଣ୍ଡକ୍ଟ ରୁଲ୍ ଦ୍ୱାରା ଆପ୍ରୁଭ୍ ହେଉନାହିଁ।
କିନ୍ତୁ ଦେଖନ୍ତୁ, ଚିଠି ଆସିକି ପହଞ୍ଚିଛି, ବଟ୍ ସିଏସ୍ଙ୍କର ନୋ ରିଆକ୍ସନ୍, ନୋ ଆକ୍ସନ୍।
ମୁଁ ତ ଆଶା କରିବି ଯେ ଚିଫ୍ ସେକ୍ରେଟାରୀ ୟା ଉପରେ କିଛି ନା କିଛି ପଦକ୍ଷେପ ନେବେ। ହୁଏତ ନେଉଥିବେ, ଯେଉଁଟାକି ଆମେ ଜାଣିନୁ।
ଏକ୍ଜାକ୍ଟଲି ଫଲୋ ଅପ୍ ଆକ୍ସନ୍ କ'ଣ ହେବା କଥା ସାର୍?
ଚିଫ୍ ମିନିଷ୍ଟରଙ୍କ ଅର୍ଡ଼ର ନେବା କଥା ଏବଂ ତାଙ୍କର ଅର୍ଡ଼ର ନେଇକରି ପ୍ରଥମ ପଦକ୍ଷେପ ହେଉଛି ସିଏ ସମ୍ପୃକ୍ତ ଅଫିସରଙ୍କୁ ଗୋଟିଏ ଏକ୍ସପ୍ଲାନେସନ୍ ମାଗିବା କଥା।
ଇଏ କଣ୍ଟେକ୍ସଟରେ ସିଏସ୍ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ହେବେ?
ସିଏସ୍ ତାଙ୍କର ଫାଇଲରେ ଏଇ ଚିଠିଟିକୁ ସଂଲଗ୍ନ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର ପାଇଁ ଉପସ୍ଥାପନ କରିବାରେ କୌଣସି ବାଧା ତ ନାହିଁ। ସେଇଟା ତ କୌଣସି ଏ ଅଡ଼ିଓ କିମ୍ବା ଭିଡ଼ିଓ ଦ୍ୱାରା ଏଇଟା ତ ମନା କରାଯାଏ ନାହିଁ।
ଏ ଯେଉଁ ଡିଓପିଟିରୁ ଚିଠି ଆସିଛି, ଏ ଚିଠିର କେତେ ଗୁରୁତ୍ୱ ଥାଏ?
ଏଇଟା ଗୋଟେ ଏତେ ବଡ଼ ସେନ୍ସେସନାଲ୍ ଜିନିଷ ଯେ ଏଇ ଜିନିଷଟାକୁ ଚାପିଦେବା, ମୁଁ ତ ଭାବୁନି ଯେ ମୁଖ୍ୟ ଶାସନ ସଚିବ ସେଇଆ କରିବେ। କାରଣ ଯଦି କରିବେ, ତାହେଲେ ତାଙ୍କର ସିଏ ଉତ୍ତରଦାୟୀ ହେବେ।
ତାଙ୍କ ଭୂମିକା ବି ସନ୍ଦେହଜନକ ହେଇପାରେ।
ହଁ, ତାଙ୍କୁ ପଚରାଯିବ ଯେ ଆପଣ କାହିଁକି ଚିଠିଟା ପାଇକିରି ଚୁପଚାପ ବସିକି ରହିଲେ।
ହୁଏତ ଆକୁ ଟାଳି ଦେଇପାରନ୍ତି, ଡିଲେ ଡାଲିଂ କରିଦେଇପାରନ୍ତି।
ବିଶେଷ କରି ଭାରତ ସରକାରଙ୍କର ଯେଉଁ ଚିଠି ଆସେ, ଆମର ନିୟମ ଅଛି ଯେ କେତେ ଦିନ ଭିତରେ ତାକୁ ଆପଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଟା ଆମର ନିୟମରେ ଲେଖା ହେଇଛି।
ଅଛି।
ଅଛି।
କେତେ ଦିନର ନିୟମ ଅଛି?
କେତେ ଦିନ ଭିତରେ ଆପଣଙ୍କର ଷ୍ଟେପ୍ସ ନେବା କଥା।
Particular କେତେ ଦିନ?
ମୋର ହଠାତ୍ ମନେ ପଡ଼ୁନି, କିନ୍ତୁ ହୁଏତ 7 ଦିନ ଭିତରେ ତାର ଆକ୍ସନ୍ ନେବା କଥା।
Within a week?
ଏଇଭଳି ଆପଣ ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ ତା ଉପରେ, କିନ୍ତୁ ମୋ ମତରେ ସେ ନେବା ନିହାତି ଜରୁରୀ।
ସାର୍, ପୁରା ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ?
ଏଭଳି ଗୋଟିଏ ପ୍ରସ୍ତାବ ଯଦି ଆସେ ଯେ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଅନ୍ତତଃ ପକ୍ଷେ ତାଙ୍କ ପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଉ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାୱାର କଥା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଅଫିସରଙ୍କୁ ସସ୍ପେଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଚାକିରିରୁ ବାହାର କରିପାରିବେ ନାହିଁ, କାରଣ ସେଇ କ୍ଷମତା କେବଳ କେନ୍ଦ୍ର ସରକାରର ଅଛି।
ସାର୍, 5T ସାରା ଦେଶରେ ଇଏ ଗୋଟେ ଆଡମିନିଷ୍ଟ୍ରେଟିଭ ସେଟଅପ୍ର ଗୋଟେ ୟୁନିକ୍ ଫିଚର।
ହଁ, ଏଭଳି ତ ବ୍ୟବସ୍ଥା ମୁଁ ଭାରତବର୍ଷରେ କେଉଁଠି ପଢ଼ିନି କିମ୍ବା ଦେଖିନାହିଁ।
ନା ମକେରି ଅଫ୍ ଆଡମିନିଷ୍ଟ୍ରେଟିଭ ସିଷ୍ଟମ?
ନା, ଏଇଟା ଗୋଟେ ନା, ଏଭଳି କରିବାର ଆବଶ୍ୟକତାଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, କାରଣ
ବିଡ଼ମ୍ବନା। ସାର୍, ଟ୍ରାନ୍ସପରେନ୍ସି ଆସିବ, ଟାଇମଲି ପ୍ରୋଜେକ୍ଟ କାମ ସରିବ, ଟେକ୍ନୋଲୋଜି ବ୍ୟବହାର ହେବ।
ଆମର ଯେଉଁ ଏକ୍ଜିଷ୍ଟିଂ ବ୍ୟୁରୋକ୍ରାସି ଅଛି କି ଯେଉଁଟା ପ୍ରେସ୍କ୍ରାଇବ୍ଡ ସିଷ୍ଟମ୍ ଯେଉଁ ଅଛି, ତା ମାଧ୍ୟମ ଦେଇ କ'ଣ କରାଯାଇପାରିବ ନାହିଁ? ପବ୍ଲିକ୍ ସର୍ଭିସ୍ ଡେଲିଭରି ଆକ୍ଟରେ ଜନସାଧାରଣଙ୍କର କି ଅଧିକାର ଅଛି?
ପବ୍ଲିକ୍ ସର୍ଭିସ ଡେଲିଭରି ଆକ୍ଟ ଅଛି।
ୟେସ୍, ଗୋଟିଏ ଆକ୍ଟ ଅଛି, ଆମରି ଓଡ଼ିଶା ସରକାର ତାକୁ ପାସ୍ କରିଛନ୍ତି। ସେଥିରେ ଲେଖା ହେଇଛି ଯେ ଗୋଟିଏ ସାଧାରଣ ବ୍ୟକ୍ତି ପ୍ରତ୍ୟେକ ବିଭାଗ ପାଇଁ ସେଟା ଆପ୍ଲିକେବୁଲ୍। ସେଥିରେ ଲେଖା ହେଇଛି କେଉଁ ସର୍ଭିସଟା କେତେ ଦିନ ଭିତରେ ଜନସାଧାରଣ ପାଇବେ ଏବଂ ନ ମିଳିଲେ ତାଙ୍କର କି ପ୍ରକାର ନା, କି ପ୍ରକାର ଦଣ୍ଡବିଧାନ କରାଯିବ ସେ ଅଫିସରଙ୍କ ବିରୁଦ୍ଧରେ, ତାହା ମଧ୍ୟ ସେଥିରେ ଲେଖା ହେଇଛି।
Follow action କ'ଣ ହେବ?
ଏଭଳି ଗୋଟିଏ ଆକ୍ଟ ଅଛି, ସେଥିରେ ପୁଣି ଆଉ କ'ଣ ଟାଇମଲି ଆକ୍ସନ୍?
ସାର୍, ବୁକ୍ ରୁଲ୍ରେ କ'ଣ ଏମିତି ଲେଖା ହେଇଛି ଯେ ଜଣେ ସଚିବଙ୍କୁ ବା ଜଣେ ବ୍ୟୁରୋକ୍ରାଟ୍ସକୁ ହୁଳୁହୁଳି ଆଉ ତାଳି ମନା?
କେତେଟା ଜିନିଷ ଲେଖାଯାଏ ନାହିଁ। କେଉଁଠି ଲେଖାଯାଏନି ଯେ ଜଣେ ଅଫିସରଙ୍କର ଗୋଡ଼ କିଛି ଲୋକ ଆସିକିରି ଧୋଇବେ ଇନ୍ ପବ୍ଲିକ୍ ମିଟିଂସ୍। ଏଭଳି ଜିନିଷଟା ଆଦୌ ଶୋଭନୀୟ ନୁହେଁ। କେଉଁ ବହିରେ ଲେଖା ହେଇଛି କି ପୁଅ ଯାଇକି ବାପାଙ୍କୁ ନମସ୍କାର କରିବ? ଏଇଟା କେଉଁଠି ଲେଖା ହେଇଛି କେଉଁ ବହିରେ? କିନ୍ତୁ ସେଗୁଡ଼ାକ ହେଉଛି ଶିଷ୍ଟାଚାର।
ସାର୍, କିନ୍ତୁ ପୁରା ରାଜ୍ୟରେ ଦେଖନ୍ତୁ, ଏବେ ସରପଞ୍ଚଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଜଣଙ୍କୁ ଖାତିର କରୁଛନ୍ତି, ଗୋଟେ ବିଗ୍ ବ୍ରଦର କଲଚର।
ଗୋଟେ ଦେଶରେ, ଗୋଟେ ରାଜ୍ୟରେ ସବୁଠାରୁ ଶକ୍ତିମାନ ହେଉଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟର୍ସ। ଆପଣ ଯଦି ଆମର ଭାରତର ସମ୍ବିଧାନକୁ ପଢ଼ିବେ, ସେଥିରେ କ୍ଲିଅରଲି ଲେଖାଯାଇଛି ଯେ ଏକ୍ଜିକ୍ୟୁଟିଭ୍ ପାୱାରର ମୁଖ୍ୟ ହେଉଛନ୍ତି ମାନ୍ୟବର ଗଭର୍ଣ୍ଣର ଏବଂ ଗଭର୍ଣ୍ଣରଙ୍କୁ ସାହାଯ୍ୟ କରିବା ପାଇଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିବେ, ଯିଏକି ତାଙ୍କୁ ଏଡ୍ ଆଣ୍ଡ ଆଡ଼ଭାଇସ୍ କରିବେ। ଏକଥା ସମ୍ବିଧାନ କହୁଛି। ସମ୍ବିଧାନ କେଉଁଠି କହୁନି ଯେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଭିତରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତା'ର ମୁଖ୍ୟ, ତେଣୁ ମୁଖ୍ୟମନ୍ତ୍ରୀ ଜଣକୁ ଏ କାଉନସିଲ୍ ଅଫ୍ ମିନିଷ୍ଟର୍ସ ବାହାରେ ଜଣେ ଲୋକକୁ ତାଙ୍କର ପ୍ରତିନିଧି କରିକିରି ଲୋକଙ୍କ ପାଖକୁ ପଠେଇବେ, ଏକଥା ତ କୌଣସି ଜାଗାରେ କନଷ୍ଟିଟ୍ୟୁସନରେ ଲେଖାଯାଏ ନାହିଁ।
ମୁଖ୍ୟମନ୍ତ୍ରୀ କାହାକୁ ବିଶ୍ୱାସ ନ କରିକି ଜଣେ ସଚିବଙ୍କୁ ବିଶ୍ୱାସ କରିବା ପଛର କାରଣ କ'ଣ?
ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘକାଳ ଧରିକିରି ନବୀନ ବାବୁଙ୍କ ପାଖରେ ମୁଁ କାମ କରିଛି, ମୁଁ ସେତେବେଳେ ଲକ୍ଷ୍ୟ କରିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତି, ତାଙ୍କ ଘରକୁ ବିଭିନ୍ନ ପ୍ରକାରର ବ୍ୟକ୍ତି ଆସନ୍ତି, ଏମ୍ଏଲ୍ଏ ମାନେ ଆସନ୍ତି, ଦଳୀୟ କର୍ମୀମାନେ ଆସନ୍ତି, ସମସ୍ତଙ୍କ ସହିତ ସେ ଆଲୋଚନା କରନ୍ତି। କିନ୍ତୁ ଆଜି କ'ଣ ପାଇଁ ସିଏ ସେଭଳି ଚଳପ୍ରଚଳ ଆଉ ନାହିଁ ନବୀନ ନିବାସ ବୋଲି ମୁଁ ଭାବୁଛି। ମୁଁ ତ ସେଟାକୁ ଆକଳନ କରିପାରୁନି।
ବହୁତ ଭେଟରାନ୍ ଲିଡର ଅଛନ୍ତି ବିଜେଡ଼ିରେ, ଅନେକ ଲୋକ ଦୀର୍ଘ ଦିନର ମନ୍ତ୍ରୀ ରହିବାର ଅଭିଜ୍ଞତା ଅଛି, ବିଧାୟକ ରହିବାର ଅଭିଜ୍ଞତା ଅଛି, ସାଂସଦ ହେବାର ଅଭିଜ୍ଞତା ଅଛି, ହେଲେ କାହା ଉପରେ ମୁଖ୍ୟମନ୍ତ୍ରୀଙ୍କ ଭରସା ହେଲା ନାହିଁ?
ତ ସେଇଟା ହିଁ ବିଡ଼ମ୍ବନା ଯେ ବିଜେଡ଼ି ଦଳ ଭିତରେ ଏମିତି ନାହିଁ କି ଅଭିଜ୍ଞ ଲୋକ ନାହାନ୍ତି, ଏମିତି ନାହିଁ କି ତାଙ୍କର ଯେଉଁମାନେ କି ବିଶ୍ୱସ୍ତ ସେଭଳି ଲୋକ ନାହାନ୍ତି। ନିଶ୍ଚିତ ଭାବରେ ସେମାନେ ଅଛନ୍ତି, ବହୁତ ଦିନ ଧରି ସେମାନେ ରାଜନୀତିରେ ରହିଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ତାଙ୍କୁ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସକୁ ନେଇପାରୁନାହାନ୍ତି?
ସରକାରକୁ ପଠାଉଛନ୍ତି ସରକାର ପାଖରେ, ଏଥିରେ କାହିଁକି ବାଧୁଛି ବିରୋଧୀଙ୍କୁ?
କାହିଁକି ନା ଯେଉଁ ଜିନିଷଟା ଗୋଟେ ପ୍ରୋପ୍ରାଇଟି ଅଛି, କେଉଁ ସବୁ ଜିନିଷ କରିବାର ଗୋଟେ ତାର ପରମ୍ପରା ରହିଛି। ଆପଣ ଯଦି ସେଇ ପ୍ରୋପ୍ରାଇଟିଟାକୁ ଠିକ୍ ଭାବରେ ତାକୁ ରେସପେକ୍ଟ ଦେବେନି, ତାକୁ ସମ୍ମାନ ଦେବେ ନାହିଁ, ତାହେଲେ ଲୋକମାନେ ନିଶ୍ଚୟ ପ୍ରଶ୍ନ କରିବେ। ସାଧାରଣ ଲୋକଙ୍କ ମନରେ ଏ ପ୍ରକାରର ପ୍ରଶ୍ନ ନିଶ୍ଚୟ ଉଠିବ ଯେ ଏଭଳି ବ୍ୟବସ୍ଥା କାହିଁକି କରାଯାଉଛି।
କିନ୍ତୁ ଲୋକଙ୍କୁ ତ ଆଉଟପୁଟ୍ ଦରକାର ନା, ଲୋକେ ଆଉଟପୁଟ୍ ପାଉଛନ୍ତି।
ଏଇ କ୍ଷମତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ କାହିଁକି ଦେଇନାହାନ୍ତି? ତାଙ୍କର ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ସେ କ୍ଷମତା କାହିଁକି ଦେଇନାହାନ୍ତି? ତାମାନେ କେବଳ ସେ ଜଣକୁ ହିଁ ବିଶ୍ୱାସ କରୁଛନ୍ତି, ଅନ୍ୟମାନଙ୍କୁ ସେ ପ୍ରକାରର କ୍ଷମତା ଦେଲେ କାଳେ ତାର ସେ ଅପବ୍ୟବହାର କରିଦେବେ, ଏହି ପ୍ରକାରର ସନ୍ଦେହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି କି?
କିନ୍ତୁ ଇଏ ମଡ଼େଲକୁ ଅପରାଜିତା ଷଡ଼ଙ୍ଗୀ କହିଲେ ଇଏ ଶଶିକଲା ମଡ଼େଲ। ତ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ଯେଉଁ ମଡ଼େଲ ଚାଲିଛି, ଆପଣଙ୍କ ଭାଷାରେ?
ମୁଁ ତ ଏକ କୌଣସି ନାଁ ଦେବା ପାଇଁ ଚାହିଁବି ନାହିଁ। ମୁଁ କିନ୍ତୁ ଏହା କହିବି ଯେ ଏହା ହେଉଛି ଗୋଟେ ପ୍ରଶାସନିକ ଭ୍ରଷ୍ଟାଚାର।
ସମସ୍ତଙ୍କ ଉପରେ 5Tର ନଜର, 5T ଉପରେ କାହାର ନଜର?
5T ଉପରେ ଜନସାଧାରଣଙ୍କର ନଜର, ଏଥିରେ ତ କୌଣସି ସନ୍ଦେହ ନାହିଁ। କାରଣ ଗୋଟେ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସର୍ବଶକ୍ତିମାନ। ଯେତେବେଳେ ଇଲେକ୍ସନ୍ ପ୍ରତି 5 ବର୍ଷରେ ଥରେ ହେଉଛି, ସେମାନେ ତାଙ୍କର ପ୍ରତିନିଧି ହିସାବରେ ଏମ୍ଏଲ୍ଏଙ୍କୁ ପଠାଉଛନ୍ତି। ଯଦି ସେ ଏମ୍ଏଲ୍ଏଙ୍କର କିଛି ପାୱାର ନାହିଁ, ମନ୍ତ୍ରୀମାନଙ୍କର କିଛି ପାୱାର ନାହିଁ, ତାହେଲେ ଇଲେକ୍ସନର ଆବଶ୍ୟକତା କ'ଣ?
ଯେତେବେଳେ ସଚିବଙ୍କୁ ନେଇକି ଅଭିଯୋଗ ଆସିଲା, ଡିଓପିଟିକୁ ଲେଖାଗଲା, ସେତେବେଳେ ବିଜେଡ଼ିର ବରିଷ୍ଠ ନେତା ଆସିକି କହିଲେ, ପ୍ରଫୁଲ୍ଲ ସାମଲ, ଯେ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଇପାରୁନାହାନ୍ତି, ସେଇଥିପାଇଁ ସଚିବଙ୍କୁ ପଠାଉଛନ୍ତି।
ଯାହା ମାନ୍ୟବର ଶ୍ରୀ ପ୍ରଫୁଲ୍ଲ ସାମଲ କହିଲେ ଯେ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, କ'ଣ ପାଇଁ ଯାଇପାରୁନାହାନ୍ତି ସେ ପ୍ରଶ୍ନ ଜନସାଧାରଣ ପଚାରୁଛନ୍ତି। ଏ ପ୍ରଶ୍ନ ଆପଣମାନେ ଜାଣିଛନ୍ତି ଯେ ଗଣମାଧ୍ୟମରେ ମଧ୍ୟ ଏଇଟା ପ୍ରକାଶିତ ହେଇଛି। ସେମାନେ ପଚାରୁଛନ୍ତି ଯେ କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଏ ପ୍ରଶ୍ନ ଉଠୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା କଥା, ଜଣେ ସଚିବଙ୍କୁ କାହିଁକି ଟାର୍ଗେଟ କରାଯାଉଛି?
ନିର୍ଦ୍ଦିଷ୍ଟ ଘଟଣାରେ ମୁଁ ଡିଓପିଟିକୁ ଲେଖିଛି ଏବଂ ଏଇଥିପାଇଁ ଲେଖିଛି ଯେ ଜଣେ ସରକାରୀ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ଡିଓପିଟିର ରହିଛି, ତାଙ୍କର ଦାୟିତ୍ୱ ମଧ୍ୟ ରହିଛି। ତେଣୁ ସେଥିପାଇଁ ମୁଁ ତାଙ୍କୁ ଏଇ ପ୍ରଶ୍ନଟି ପଚାରିଛି। କିନ୍ତୁ ଅନ୍ୟାନ୍ୟ ଯାହା କିଛି ଘଟୁଛି ଆମ ଦେଶରେ, ଯାହା କିଛି ଆଇନ ଶୃଙ୍ଖଳାର ପରିସ୍ଥିତି ହେଉ କିମ୍ବା ବେକାରୀ ସମସ୍ୟା ହେଉ କିମ୍ବା ଓଡ଼ିଆମାନଙ୍କୁ ହତାଦର କରିବାର ଯେଉଁ ଆମେ ଦେଖୁଛୁ ଚାରିଆଡ଼େ, ଏସବୁ ଯେଉଁ ସମସ୍ୟା ଅଛି।
ପଏଣ୍ଟ ବି ନୋଟେଡ୍। ଓଡ଼ିଆମାନଙ୍କୁ ହତାଦର କରିବା କେଉଁ କଣ୍ଟେକ୍ସଟରେ ଆପଣ କହିଲେ?
ଓଡ଼ିଆମାନଙ୍କୁ ଚାକିରି ନାହିଁ। ଓଡ଼ିଶାରେ ଯେଉଁ ପ୍ରକାରର ଶିଳ୍ପ ଏଠି ସବୁ ପ୍ରତିଷ୍ଠା କରାଯାଉଛି ବୋଲି କୁହାଯାଉଛି, ମେକ୍ ଇନ୍ ଓଡ଼ିଶା ଇତ୍ୟାଦି, କନକ୍ଲେଭ୍ ଇତ୍ୟାଦି ଇତ୍ୟାଦି ଚାଲିଛି। ଯେଉଁମାନେ ଆସିକରି ଏଠି ଶିଳ୍ପାନୁଷ୍ଠାନ ଗଢ଼ୁଛନ୍ତି ଓଡ଼ିଶା ଭିତରେ, ସେଥିରେ କେତେ ଓଡ଼ିଆଙ୍କୁ ଚାକିରି ଦିଆଯାଇଛି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି?
ସେ ପ୍ରଶ୍ନ ତାଙ୍କୁ ପଚାରିଛନ୍ତି କି? ଏଗୁଡ଼ାକ ତ ହେଉନି। ଯଦି ଆପଣ ଯେକୌଣସି ଜାଗାକୁ ଯିବେ, ଦେଖିବେ ଛୋଟରୁ ବଡ଼ କଣ୍ଟ୍ରାକ୍ଟର ସମସ୍ତେ କହୁଛନ୍ତି, ଆଜ୍ଞା, ବାହାରୁ କଣ୍ଟ୍ରାକ୍ଟରମାନଙ୍କୁ ଅଣାଯାଉଛି। ଏପରିକି ଗୋଟେ ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ତାମିଲନାଡ଼ୁରୁ ଆସିବାର ଦୃଷ୍ଟାନ୍ତ ରହିଛି। ଆପଣ ଗୋଟେ ଡ୍ରିଙ୍କିଂ ୱାଟର ସପ୍ଲାଇ ସ୍କିମ୍ ଦେଖନ୍ତୁ।
ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ସମାନ ଅଭିଯୋଗ ଥିଲା ତାମିଲନାଡ଼ୁ କଣ୍ଟ୍ରାକ୍ଟରଙ୍କୁ ନେଇକି, କମ୍ପାନୀକୁ ନେଇକି ଏବଂ ଏପରିକି ତୃତୀୟ ମହଲାରେ ସାଉଥ୍ ଇଣ୍ଡିଆନମାନଙ୍କ ଦବଦବାକୁ ନେଇକି। ଇଏ ଓଡ଼ିଶାରେ ବି ତାମିଲନାଡ଼ୁ ମାନିଆ ନା ଫୋବିଆ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପାଖ ଲୋକ ବୋଲି ବାହାରେ କୁହାଯାଉଛି, ସେଥିରେ ଅନେକ ବ୍ୟକ୍ତି ତାମିଲନାଡ଼ୁରୁ ଆସିଛନ୍ତି, ଏଇଟା ତ ସ୍ୱୀକାର କରିବାକୁ ହେବ। ଏବଂ ବାହାରୁ ଅନେକ କଣ୍ଟ୍ରାକ୍ଟର ମଧ୍ୟ ଆସିଛନ୍ତି, ଯେଉଁମାନେ କି ତାମିଲନାଡ଼ୁରୁ ମଧ୍ୟ ଆସିଛନ୍ତି, ତାହା ମଧ୍ୟ ସ୍ୱୀକାର କରିବା ପାଇଁ ହେବ। କାରଣ ମୁଁ ଗୋଟେ ଆର୍ଟିଆଇର ରିପ୍ଲାଇ ଦେଖୁଥିଲି ଯେ ଆମର ଯେଉଁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ସରକାରୀ ନିଗମ ଅଛି, ସିଏ ଯେତିକି ଟଙ୍କାର କାମ ବିଗତ 5 ବର୍ଷ ଭିତରେ ଦେଇଛନ୍ତି, ପ୍ରାୟ 80ରୁ 85 ଭାଗ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ପାଇଛନ୍ତି। ଆଉ ଏଭଳି ବ୍ୟବସ୍ଥା କରିଦିଆଯାଉଛି ଯେମିତିକି ଆମର ଓଡ଼ିଶାର କଣ୍ଟ୍ରାକ୍ଟରମାନେ ତାକୁ କ୍ୱାଲିଫାଇ ମଧ୍ୟ କରିପାରିବେ ନାହିଁ।
ମୁଖ୍ୟମନ୍ତ୍ରୀ ଜଣେ ଯଦି ସଚିବଙ୍କୁ ନିର୍ଦ୍ଦେଶ ଦେବେ, ସଚିବ କ'ଣ ଅବମାନନା କରିବେ ନା ସଚିବଙ୍କୁ କହିବେ ଆପଣ ସେ କାମ କରିବେ?
ସଚିବ ମନା କରିପାରିବେ, ନିଶ୍ଚିତ ଭାବରେ କରିପାରିବେ। ଯଦି ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଜଣେ ମନ୍ତ୍ରୀ କହିପାରିବେ ଯେ ଆଜ୍ଞା, ଆପଣ ଟିକେ ମୋର ନିର୍ବାଚନ ମଣ୍ଡଳୀକୁ ଯାଇକରି ମୋର ପାଇଁ ଟିକେ ଇଲେକ୍ସନ୍ ପ୍ରଚାର କରନ୍ତୁ, ଏଇଟା ତ ଗୋଟେ ନିର୍ଦ୍ଦେଶ। ସେଇଟା କ'ଣ ସଚିବ ମାନିବା ପାଇଁ ବାଧ୍ୟ? ସିଏ ଯଦି ମାନିବେ, ତାହେଲେ ସିଏ ଦଣ୍ଡନୀୟ ହେବେ, କାରଣ ତାଙ୍କର କଣ୍ଡକ୍ଟ ରୁଲରେ ଏଇ ଜିନିଷ ମନା କରାଯାଇଛି।
ମୁଖ୍ୟମନ୍ତ୍ରୀ ଯଦି ସଚିବଙ୍କୁ କହିବେ ଆପଣ ଯାଆନ୍ତୁ, ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାକୁ ଯାଆନ୍ତୁ, SHG ମାଆମାନଙ୍କୁ ଭେଟନ୍ତୁ ଏବଂ ମନ୍ଦିର ମସଜିଦ ବୁଲନ୍ତୁ ଏବଂ ସେଠି କ'ଣ ଅଭାବ ଅସୁବିଧା ରହିଛି ବୁଝିକି ଆଣନ୍ତୁ,
ଯେ କେତେ ଦୂର ଏଇଟା ସୁନ୍ଦର ହେଉଛି, କେତେ ଦୂର ଏଇଟା ପ୍ରପର ହେଉଛି, ଏଇ ପ୍ରଶ୍ନ କ'ଣ ପଚାରିବା ପାଇଁ ତାଙ୍କ ନିଜର ବ୍ୟକ୍ତିଗତ ଶାସନ ସଚିବ ସିଏ ହିଁ ଏଥିପାଇଁ କମ୍ପିଟେଣ୍ଟ? ଆଉ କ'ଣ କିଛି ବ୍ୟବସ୍ଥା ନାହିଁ? ଏଇଟା ଜାଣିବା ପାଇଁ ଲୋକଙ୍କର ମନରେ କ'ଣ ଅଛି, ଲୋକଙ୍କର ଆବଶ୍ୟକତା କ'ଣ ଅଛି, ସେଥିପାଇଁ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ତାଙ୍କ ଉପରେ RDC ଅଛନ୍ତି, RDCଙ୍କ ଉପରେ ଚିଫ୍ ସେକ୍ରେଟାରୀ ଅଛନ୍ତି, ତା ଉପରେ ମନ୍ତ୍ରୀମାନେ ରହିଛନ୍ତି। ଏଗୁଡ଼ା ତ ଗୋଟେ ବ୍ୟବସ୍ଥା ତିଆରି କରାଯାଇଛି ନା।
ତାହେଲେ ମୁଖ୍ୟମନ୍ତ୍ରୀ ସଚିବଙ୍କୁ ପଠେଇବାର ଉଦ୍ଦେଶ୍ୟ କ'ଣ ହେଇପାରେ?
ଉଦ୍ଦେଶ୍ୟ ଏହା ହେଇପାରେ ଯେ ସିଏ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଉପରେ ତାଙ୍କର ଆଉ ଭରସା ନାହିଁ, ସେ ମନ୍ତ୍ରୀମାନଙ୍କ ଉପରେ ତାଙ୍କର ଭରସା ନାହିଁ। ମନ୍ତ୍ରୀମାନଙ୍କ ଅଣ୍ଡରରେ ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି କି ଅନ୍ୟାନ୍ୟ ସଚିବମାନେ ଅଛନ୍ତି, ତାଙ୍କ ଉପରେ ତାଙ୍କର ଭରସା ପାଉନି।
ତାହେଲେ ସାର୍, କ'ଣ ଓଡ଼ିଶାରେ ଏବେ ଗୋଟେ ରାଜନୈତିକ ଦେବାଳିଆ ପରିସ୍ଥିତି ସୃଷ୍ଟି ହେଇଛି, ପଲିଟିକାଲ ବ୍ୟାଙ୍କରପ୍ସି?
ମୁଁ କହିବି ଯେ ଏଭଳି ଯେଉଁ ସନ୍ଦେହ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ସମସ୍ତଙ୍କ ଉପରେ ଯେଉଁ ପ୍ରକାର ସନ୍ଦେହାତ୍ମକ ଭୂମିକା ଆମେ ଦେଖୁଛେ, ସେଇଟା ତ ମୋତେ ଆଶ୍ଚର୍ଯ୍ୟ କରୁଛି।
5T ସଚିବ ଏବେ ଯେଉଁ ବୌଦ୍ଧ ଗସ୍ତ କରିଥିଲେ, ବୌଦ୍ଧରେ ତାଙ୍କ କାରକେଡ଼କୁ କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଥିଲେ। ଷ୍ଟେଟ୍ ୟୁନିଟ୍ ଆକୁ ସମର୍ଥନ କରୁଛି?
ଦେଖନ୍ତୁ, କୌଣସି ଅଫିସରକୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ଆମେ ଗୋଟେ ଅଶୋଭନୀୟ ଆଚରଣ କରିବାଟା ଉଚିତ ନୁହେଁ, ଏଇଟା ତ ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ଯେଉଁ ଅଫିସରଙ୍କ କଥା ଉଠାଯାଉଛି, ସିଏ ବି ତାଙ୍କର ଯେଉଁ ଲକ୍ଷଣ ରେଖା ତା ଭିତରେ ରହିକି କାର୍ଯ୍ୟ କରିବା ଦରକାର। ତାହେଲେ ସେମାନେ ଜନସାଧାରଣଙ୍କର ରୋଷର ଶିକାର ହେବେ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଓଡ଼ିଆରେ ଗୋଟେ କଥା ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଇଏ କ'ଣ ବିପ୍ଳବ ପାଇଁ ଉଚିତ ସମୟ?
ଯଦି ଜନସାଧାରଣ ନିଜ ହାତକୁ ଆଇନ ବ୍ୟବସ୍ଥାକୁ ନେବେ, ତାର ଅର୍ଥ ଏହା ହେଲା ଯେ ଆଇନ ବ୍ୟବସ୍ଥା ଆଉ ଜନସାଧାରଣଙ୍କର ଯେଉଁ ଅଭିଯୋଗ ଅଛି ତାକୁ ଗ୍ରହଣ କରିବା ଅବସ୍ଥାରେ ନାହିଁ।
ଗୋଟେ ଗଣତନ୍ତ୍ରର ବିଡ଼ମ୍ବନା ହେଇପାରେ, ଆପଣ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ କେବଳ ବିରୋଧ କରିବା ପାଇଁ କେବଳ ଗଣମାଧ୍ୟମ ସାମ୍ନାରେ କଂଗ୍ରେସ ଆସିବ ନା ଗଣଙ୍କ ସାମ୍ନାକୁ ବି କଂଗ୍ରେସ ଯିବ?
ନିଶ୍ଚିତ ଭାବରେ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ଲୋକଙ୍କ ପାଖକୁ ଯାଇକରି ଲୋକଙ୍କୁ ଏଇ ଜିନିଷ ବୁଝେଇବ। କାରଣ ଲୋକ ସେ ତ ସବୁ ଜାଗାକୁ ଯାଉନାହାନ୍ତି, ଯେଉଁ ଜାଗାକୁ ଯାଉଛନ୍ତି ସେଠିକାର ଲୋକ ତାକୁ ଦେଖୁଛନ୍ତି। କିନ୍ତୁ ଅନ୍ୟ ଜାଗାରେ ଲୋକମାନଙ୍କୁ ଯାଇକରି ଲୋକଙ୍କୁ ସଚେତନ କରିବାର ଦାୟିତ୍ୱ ହେଉଛି କଂଗ୍ରେସ ପାର୍ଟିର, ଏବଂ କଂଗ୍ରେସ ତାହା ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇକରି ଲୋକଙ୍କ ପାଖକୁ ଏ ବିଷୟରେ ପହଞ୍ଚେଇବ।
ଆପଣ ପ୍ରଚାର କମିଟିର ମୁଖ୍ୟ ଅଛନ୍ତି, ଏ ନେଇକି କିଛି ବ୍ଲୁପ୍ରିଣ୍ଟ ତିଆରି ହେଇଛି?
କଂଗ୍ରେସ ଦଳ ଆଗାମୀ ଦିନମାନଙ୍କରେ ଲୋକଙ୍କ ପାଖକୁ ଯିବ, ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛି ଏବଂ ସରକାରଙ୍କର ଯେତେ ଗୁଡ଼ିଏ ଫେଲିଓର ଅଛି ସେ ସବୁ ବିଫଳତାକୁ ଲୋକଙ୍କ ପାଖରେ ସେ ଥୋଇବ ଯେ ଗତ 23-24 ବର୍ଷ ଭିତରେ ଏ ସରକାର କ'ଣ କରିଛି ତା ମଧ୍ୟ ପ୍ରଶ୍ନ କରିବ।
ଯେଉଁ ଯେଉଁ ଏଥିରେ ବିଫଳତା ହେଇଛି, ଲୋକଙ୍କୁ ଚାକିରି ଦିଆଯାଇ ପାରୁନାହିଁ, ଦରଦାମର ପ୍ରବଳ ବୃଦ୍ଧି ହେଇ ଚାଲିଛି, ଆଇନ ଶୃଙ୍ଖଳାର ବ୍ୟବସ୍ଥା ତ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇପାରୁଛି ଗୋଟେ ସରକାରୀ ଅଫିସର ଦ୍ୱାରା। ଏ ସମସ୍ତ ବ୍ୟବସ୍ଥା ବିଷୟରେ ଲୋକଙ୍କ ପାଖକୁ କଂଗ୍ରେସ ଦଳ ଯିବ ଏବଂ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ ଯେ କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖକୁ ଯାଇକରି ଏସବୁ ସମସ୍ୟା ଉପସ୍ଥାପନ କରୁଛି।
ଆପଣ ତ ଅବଗତ ଥିବେ ଯେ ୱେଷ୍ଟବେଙ୍ଗଲର ମୁଖ୍ୟ ଶାସନ ସଚିବଙ୍କୁ କଲଫର କରିନେଇଥିଲା ଏମ୍ଏଚ୍।
ସେଇ କ୍ଷମତା କେନ୍ଦ୍ର ସରକାରଙ୍କର ଅଛି। ସିଏ ଚାହିଁଲେ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତାଙ୍କୁ କେନ୍ଦ୍ରକୁ ଡେପୁଟେସନରେ ନେଇପାରିବେ। ଏ ସମସ୍ତ କ୍ଷମତା ତାଙ୍କର ରହିଛି। ତାକୁ ସେମାନେ ବ୍ୟବହାର କରୁଛନ୍ତି କି ନାହିଁ, ଆଗାମୀ ଦିନରେ ଆମେ ଦେଖିବା।
ଡିଓପିଟି ଏ ଯେଉଁ ଚିଠି ଦେଇକି, ଇଏ କେବଳ ଗୋଟେ ପଲିଟିକାଲ ଷ୍ଟଣ୍ଟ ନା ଇଏ ପ୍ରାଥମିକ ପଦକ୍ଷେପ?
ଆଗାମୀ ଦିନମାନଙ୍କରେ ଆମେ ଦେଖିବା ଯେ ସେ କିଭଳି ଭାବରେ କଠୋର ମନୋଭାବ ଗ୍ରହଣ କରୁଛନ୍ତି। ୱେଷ୍ଟବେଙ୍ଗଲ କେସ୍ରେ ଯେମିତି କରିଥିଲେ, ସେଇଟା ଓଡ଼ିଶା କେସ୍ରେ କରିପାରୁଛନ୍ତି କି କରିପାରୁନାହାନ୍ତି, ସେଇଟା ଆଗାମୀ ଦିନମାନଙ୍କରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଅନେଇକି ରହିଛି, ଦେଖିବ।
ଆପଣ ଲାଗୁଛି କି ଯେ ବର୍ତ୍ତମାନ ସିଏସ୍ ବା ମୁଖ୍ୟ ଶାସନ ସଚିବଙ୍କ ଭୂମିକା ଟିକେ ଗୌଣ ହେଇଯାଉଛି?
ଯେଭଳି ଭାବରେ ଗୋଟେ ଚିତ୍ରଣ କରାଯାଉଛି, ଗୋଟେ ଆଡ଼ମ୍ବରପୂର୍ଣ୍ଣ ଗସ୍ତ କରିବାର ଆମେ ଦେଖୁଛୁ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଦେଖୁଛୁ, ଏଥିରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସିଏ ନିଜକୁ ଅଧିକରୁ ଅଧିକ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇ ଯେଉଁ ଦୌଡ଼, ପ୍ରୋଜେକ୍ସନର ଯେଉଁ ଦୌଡ଼, ସେଥିରେ ମୁଖ୍ୟ ଶାସନ ସଚିବଙ୍କୁ ଆମେ ତ କେଉଁଠି ଦେଖୁନୁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କରୁଥିଲେ। କେବଳ ଅପେକ୍ଷା ଯେ ଆଗାମୀ ଦିନରେ ଏ ଘଟଣା କେଉଁ ମୋଡ଼ ନେଉଛି।
ଆମେ ତ ଆଶା କରିବା ଯେ କିଛି ଗୋଟେ ସୁଫଳ ଦେବ ବୋଲି।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।